ଆଜକା ବରଗଡ଼ ଜିଲ୍ଲା ରୋଡ ସେଫ୍ଟି କମିଟିର ଜିଲ୍ଲା ସ୍ତରୀୟ କମିଟିର ବୈଠକ ଥିଲା, ଯେନ୍ ବୈଠକରେ ମାନନୀୟ ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ, RTO, NH ର ଅଧିକାରୀ ଏବଂ ସମସ୍ତ ଅଧିକାରୀ ମାନେ, ବିଭିନ୍ନ କମିଟିର ଯେନ୍ମାନେ ସଦସ୍ୟ, ଅଟୋ ଚାଳକ ସଂଘ, ଆଡଭୋକେଟ୍ସ ମାନେ ଏବଂ ଅନେକ ସଦସ୍ୟ ଏଥିରେ ସାମିଲ ହୋଇଥିଲେ। 1 ଜାନୁଆରୀରୁ 31 ଜାନୁଆରୀ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ମାହ ହିସାବରେ ଘୋଷିତ କରିଛନ୍ କେନ୍ଦ୍ର ସରକାର, ନୀତିନ ଗଡ଼କରୀଜୀ। ଏବଂ ଲୋକମାନଙ୍କର ଭିତରେ କେନ୍ତା ଜାଗୃତତା ତିଆରି କରାଯିବା, କେନ୍ତା ଆକ୍ସିଡେଣ୍ଟ କମ୍ ହେବା, ଟ୍ରାଫିକ ନିୟମ ବିଷୟରେ, ସେ ସମସ୍ତ ବିଷୟରେ ଜନସଚେତନତା ତିଆରି କରବାର ଇ ଗୋଟେ ମାହା ଭିତରେ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କର ଭିତରେ, ଯେନ୍ ଜାଗାରେ ବ୍ଲାକ୍ ସ୍ପଟ୍ ଅଛି, ଯେନ୍ ଜାଗାରେ ଅନେକ ଆକ୍ସିଡେଣ୍ଟ ହଉଛି, ସେ ଜାଗାର ସାଧାରଣ ବର୍ଗଙ୍କର ଭିତରେ ଗୋଟେ ବଡ଼ ସଚେତନତା ତିଆରି କରବାର ଲକ୍ଷ୍ୟ ଅଛି। ଆଜି ସେ ବିଷୟରେ, ପୂର୍ଣ୍ଣାଙ୍ଗ ବିଷୟରେ ଆମେ ଆଲୋଚନା କଲୁ। ଆଶା କରୁଛୁ ଆଗାମୀ ଦିନରେ ଆମର ଜିଲ୍ଲାରେ କେନ୍ତା ଅତି ଆକ୍ସିଡେଣ୍ଟ କମ୍ ହେବା, ଆକ୍ସିଡେଣ୍ଟ ଅଧିକା ନାଇଁ ହେବା, ବହୁତ ଲୋକଙ୍କର ଜୀବନ ନାଇଁ ଯିବା, ସେ ଦିଗରେ ଗୋଟେ ଜାଗୃତ ଆଉ ସଚେତନତା ତିଆରି କରବାର ଆଜି ଆମେ ବୈଠକରେ ଲକ୍ଷ୍ୟ ରଖିଛୁ।